ମୈଦାନରେ ଜମୁଛି ପ୍ରଚାର, କାରଣ ଆପଣମାନେ ଜାଣିଥିବେ ଆଗକୁ ପୌର ନିର୍ବାଚନ ଏବଂ ଗତକାଲି ନାମାଙ୍କନ ଭରିବାର ଶେଷ ଦିନ ଥିଲା ଏବଂ ସବୁ ଆଶାୟୀ ପ୍ରାର୍ଥୀ ମଧ୍ୟ ଗତକାଲି ନାମାଙ୍କନ ଭରିଛନ୍ତି। ତେବେ ୟାରି ଭିତରେ ଆଗକୁ ପୌର ନିର୍ବାଚନ ପାଇଁ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ଭୁବନେଶ୍ୱର କଥା କୁହନ୍ତୁ, ପ୍ରତି ଦଳ ନିଜ ନିଜ ସ୍ତରରେ ମଧ୍ୟ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କାରଣ ହାତରେ ଆଉ କମ୍ ସମୟ, କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ତେ ମଧ୍ୟ ଭୋଟ ପାଇଁ ଅପିଲ କରୁଛନ୍ତି। ତେବେ ସରିଛି ନାମାଙ୍କନ, ପ୍ରଚାର ଜୋରଦାର, ମହାନଗର ନିଗମରେ ମହାମୁକାବିଲା ଏବଂ ସିଟି ଫାଇଟ୍ ପାଇଁ ପ୍ରଚାର ମଇଦାନରେ ବର୍ତ୍ତମାନ ଯୋଦ୍ଧା ଏବଂ ୱାର୍ଡ ୱାର୍ଡରେ ଆରମ୍ଭ ହୋଇଗଲାଣି କ୍ୟାମ୍ପେନିଂ। ଜୋରଦାର ପ୍ରଚାର କରୁଛନ୍ତି ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ମେୟର ପ୍ରାର୍ଥୀ କଥା କୁହନ୍ତୁ, କର୍ପୋରେଟ କଥା କୁହନ୍ତୁ। ତେବେ ଶୋଭାଯାତ୍ରାରେ ବୁଲି ସମସ୍ତେ ରାଜଧାନୀ ବାସିନ୍ଦାଙ୍କର ମଧ୍ୟ ସମର୍ଥନ ଲୋଡୁଛନ୍ତି ଏବଂ ଲୋକାଭିମୁଖୀ ଯୋଜନା ଆଧାରରେ ବିଜେଡି ଏଥର ହାତେଇବ ବିଏମସି, ଏଭଳି କିଛି ମଧ୍ୟ ଆଶା କରାଯାଉଛି। କାରଣ ଯେତେବେଳେ ଆମେ ଦେଖୁଥିଲେ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ହୋଇଛନ୍ତି ସୁଲୋଚନା ଦାସ, ଦଳ ତାଙ୍କ ଉପରେ ଅନେକ ମାତ୍ରାରେ ଆଶା ରଖିଛି ଏବଂ ଯେତେବେଳେ ଇଏ ଟିକେଟ ଦିଆଗଲା ବା ଯେତେବେଳେ ଘୋଷଣା କରାଗଲା, ସେ ସମୟରେ ମଧ୍ୟ ସୁଲୋଚନା ଦାସ ଗୋଟିଏ କଥା କହିଥିଲେ କି ମୁଖ୍ୟମନ୍ତ୍ରୀ ଯେଉଁ ଭରସା ବା ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ ସେ ଆଶା ବିଶ୍ୱାସ ସେ ଜିତିବେ, ଅର୍ଥାତ୍ ଭୁବନେଶ୍ୱରକୁ ଆଗାମୀ ଦିନରେ ଏକ ନମ୍ବର ସହର ଭାବରେ ଗଢ଼ି ତୋଳିବାର ସେ ସ୍ୱପ୍ନ ଦେଖିଛନ୍ତି। ସେହିପରି କଟକ କଥା ମଧ୍ୟ ଆମେ ଦେଖୁଥିଲେ, କଟକରେ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, କାରଣ 20ରୁ 30 କଥା କୁହନ୍ତୁ, 40 ବର୍ଷ ଧରି ସେ କଟକର ମାଟି, ପାଣି, ପବନ ସହିତ ମଧ୍ୟ ଜଡ଼ିତ ରହିଛନ୍ତି ଏବଂ କଟକକୁ ଆଗାମୀ ଦିନରେ ଏକ ନମ୍ବର ସହର କରିବାରେ ମଧ୍ୟ ସେ ଗୋଟେ ନୂଆ ସ୍ୱପ୍ନ ଦେଖିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାରଣ ଇଏ ଗୋଟେ କଡ଼ାକଡ଼ି ଫାଇଟ୍ ହେବ। ତିନି ପ୍ରମୁଖ ଦଳ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା କରିବା, କଟକରୁ ଯୋଡ଼ି ହେଇଛନ୍ତି ଆମ ସିନିୟର ରିପୋର୍ଟର ଅଜୟ ଅଛନ୍ତି। ଅଜୟ, ଗତକାଲି ନାମାଙ୍କନର ଶେଷ ଦିନ ଥିଲା ଏବଂ ସମସ୍ତେ ମଧ୍ୟ ନାମାଙ୍କନ ଭରିଛନ୍ତି। ଏବେ ସମୟ ଆସିଛି ସେ କଡ଼ା ଫାଇଟ୍ର, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ପାଇଁ ମଧ୍ୟ ଅପିଲ କରିବେ ଏବଂ ବଡ଼ କଥା ହେଉଛି ଇଏ ଗୋଟେ ଜୋରଦାର ଟକ୍କର ହେବାକୁ ଯାଉଛି, କେମିତି ଦେଖୁଛନ୍ତି ୟାକୁ?
ସୋନାଲିନ, ଆପଣ ଯେମିତି କହିଲେ କଡ଼ା ଟକ୍କର ହେବ, ସେ କଥାଟା ନିଶ୍ଚିତ ଭାବରେ ପୂର୍ବରୁ ଅନୁମାନ କରାଯାଉଛି। କାହିଁକିନା ପଞ୍ଚାୟତ ନିର୍ବାଚନ ବେଳେ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେତେଟା ଉତ୍ସାହ ଦେଖିବାକୁ ମିଳୁନଥିଲା। କେବଳ ବିଜେଡି ଏକପକ୍ଷିଆ ଭାବରେ ସେତେବେଳେ ଉତ୍ସାହ ଦେଖାଉଥିଲା ଏବଂ ଫଳାଫଳ ମଧ୍ୟ ସେମାନଙ୍କ ସପକ୍ଷରେ ଗଲା। କିନ୍ତୁ ଯଦି ମୁଁ କଟକର ମହାନଗର ନିଗମ କଥା କହିବି, ଆମେ ଯେଉଁ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପର୍ବ ଦେଖିଲୁ, ସବୁଦିନ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ସବୁ ଦଳର ପ୍ରାର୍ଥୀମାନେ ବଡ଼ ବଡ଼ ଶୋଭାଯାତ୍ରା ଧରିକି ଆସିଲେ ଏବଂ ଶୋଭାଯାତ୍ରାରେ ପ୍ରାର୍ଥୀ ସମର୍ଥକଙ୍କ ଗହଣରେ ପୁରା ଉଠିଲା ପଡ଼ିଲା କଟକ ସହରର ସିଏମ୍ସି ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ତାହେଲେ ପ୍ରଥମତଃ ମୁଁ କହିବି, ବର୍ତ୍ତମାନ ଯେଉଁମାନେ ମେୟର ପ୍ରାର୍ଥୀ ଅଛନ୍ତି, ସେ ସୁଭାଷ ସିଂ ବିଜେଡ଼ିର ହୁଅନ୍ତୁ, ଶ୍ରୀତମ ଦାସ ବିଜେପିର ହୁଅନ୍ତୁ କିମ୍ବା ଗିରିବାଳା ବେହେରା କଂଗ୍ରେସର ହୁଅନ୍ତୁ, ବର୍ତ୍ତମାନ ସେମାନେ ପ୍ରଥମ କାମ କରୁଛନ୍ତି ଯେଉଁ 59ଟି ୱାର୍ଡ଼ରେ ସେମାନଙ୍କର ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଏକତ୍ରିତ କରିକି ବର୍ତ୍ତମାନ ସେମାନେ ରଣନୀତିକ ଯୋଜନା କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି ଯୋଜନା ଏବଂ ୱାର୍ଡ଼ ୱାର୍ଡ଼ ୱାଇଜ୍ କର୍ପୋରେଟର ମାନେ ବୁଲିବା ଆରମ୍ଭ କରିଛନ୍ତି। ମୁଁ ଆଗରୁ ମଧ୍ୟ ଗୋଟେ କଥା କହିଥିଲି ସୋନାଲିନ, ଯେ ବିଜେଡି ଟିକେ ବର୍ଷେ 2 ବର୍ଷ ଆଗରୁ ଆଗୁଆ ରହିଛି, କାରଣ ସେମାନେ ୱାର୍ଡ଼ ୱାଇଜ୍ ପ୍ରଚାର, ଲୋକମାନଙ୍କ ସହିତ ସମ୍ପର୍କ, ଲୋକପ୍ରିୟ ଯୋଜନା ସମ୍ପର୍କରେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଥିଲୁ କଂଗ୍ରେସ ଗତକାଲି ରାତିରେ ଏକ ବଡ଼ ବୈଠକ ଡାକିଥିଲା। ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ପୁରା 59ଟି ୱାର୍ଡ଼ର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ ଡାକି ତାଙ୍କର ଯିଏ ମେୟର ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କୁ ରଣନୀତି ସମ୍ପର୍କରେ କହୁଥିଲେ। ସେପଟେ ଶ୍ରୀତମ ଦାସ ମଧ୍ୟ ଝାଞ୍ଜିରି ମଙ୍ଗଳାରେ ଏକ ବୈଠକ ଡାକିଥିଲେ, ସେ ମଧ୍ୟ ଏକତ୍ରିତ କରିଥିଲେ ତାଙ୍କର ପ୍ରାର୍ଥୀମାନଙ୍କୁ। କିନ୍ତୁ ସୁଭାଷ ସିଂଙ୍କ କଥା ଆପଣ କହୁଥିଲେ, ସୁଭାଷ ସିଂ ଯେହେତୁ କଟକର ଜଣେ ପରିଚିତ ଚେହେରା ଏବଂ ଦୀର୍ଘ 4 ଦଶନ୍ଧି ଧରି ସେ ଯଦି କହିବା ଶ୍ରମିକ ସଂଗଠନ ସହିତ ଜଡ଼ିତ ଏବଂ ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ସେମାନଙ୍କ ସହିତ ଜଡ଼ିତ ଏବଂ ପ୍ରତିଟି ସମସ୍ୟା ସହିତ କଟକର ସେ ଜଡ଼ିତ ଥିଲେ। ବର୍ତ୍ତମାନ ସମସ୍ୟାରୁ ବାହାର ଆସିବା ପାଇଁ ସେ ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁଣି ଥରେ କଟକର ମେୟର ପଦରେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ 3 ଜଣ ପ୍ରାର୍ଥୀ ମେୟର ପାଇଁ ଅତି ଭଲ ହେଇଛନ୍ତି ବିଭିନ୍ନ ଦଳରୁ, ସେଥିପାଇଁ ସେମାନଙ୍କ ଭିତରେ କଡ଼ା ଟକ୍କର ଆଶା କରାଯାଉଛି। ବର୍ତ୍ତମାନ କର୍ପୋରେଟର ଆଡ଼କୁ ଯଦି ଯିବା, ତାହେଲେ 59 ୱାର୍ଡ଼ର ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନେ ନିଜ ନିଜ ୱାର୍ଡ଼ରେ ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ଯେଉଁ ଦଳର ଶାଣିତ ଯୋଜନା ରହିବ, ଯେଉଁମାନେ ଲୋକପ୍ରିୟ ଯୋଜନା ଯେଉଁ ସରକାରଙ୍କ ସମ୍ପର୍କରେ ବିଜେଡି କହିବ ଏବଂ କଂଗ୍ରେସ ବିଜେପି ମଧ୍ୟ ସମସ୍ୟାକୁ ନେଇକି ଆଗକୁ ଯିବେ। ତେଣୁ ନିଶ୍ଚିତ ଭାବରେ ଆଉ ଯେଉଁ ମଝିରେ ରହିଲା 10 ଦିନ 12 ଦିନ ରହୁଛି, ଆ ଭିତରେ କାଲି ଯାଞ୍ଚ ହେଇଯିବ, 14 ତାରିଖରେ ପ୍ରତ୍ୟାହାର ପ୍ରକ୍ରିୟା ରହିଛି।
ନିହାତି, କିନ୍ତୁ ଅଜୟ, କେମିତି ଦେଖୁଛନ୍ତି? କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲେ ବିଜୁ ଜନତା ଦଳର ଆଶାନୁରୂପକ ସଫଳତା ମିଳିଥିଲା ଏବଂ ଏଥରର ମଧ୍ୟ ସେ ଆଶା ରଖିଛି ବିଜୁ ଜନତା ଦଳ। ଅନ୍ୟପଟେ ବିଜେପି କଥା ଯଦି ଆମେ ଦେଖିବା, ଟିକେ ବ୍ୟାକଫୁଟ୍ରେ ରହିଯାଇଛି ପଞ୍ଚାୟତ ନିର୍ବାଚନରେ। ଏଥର ଅନ୍ତତଃ ଆଶା କରାଯାଇ ପାରୁଛି କି ପ୍ରଦର୍ଶନ ଟିକେ ଭଲ ରହିବ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ?
ସୋନାଲିନା, ଆପଣ ଯେଉଁ କଥା ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ସେତେବେଳେ ଆମେ ସମସ୍ତେ ଲକ୍ଷ୍ୟ କଲେ ଏକପାଖିଆ ହେଲା ଫଳାଫଳ ଏବଂ ସେତେବେଳେ କୌଣସି ଉତ୍ସାହ ନଥିଲା ବିଜେପି ଆଉ କଂଗ୍ରେସ ଭିତରେ ଏବଂ ବିଜେଡି ଏକପାଖିଆ ପ୍ରଚାର କରୁଥିଲା, ସଂଗଠନକୁ ସୁଦୃଢ଼ କରୁଥିଲା ଏବଂ ଫଳାଫଳ ମଧ୍ୟ ସେମାନଙ୍କ ସପକ୍ଷରେ ଗଲା। କିନ୍ତୁ ଯେମିତି ଆପଣ କହିଲେ, କଟକ ମହାନଗର ନିଗମ କଥା ଯଦି ମୁଁ କହିବି, କଟକରେ ଏଠି ବାରବାଟୀ କଟକ ପାଇଁ ବିଧାୟକ ଅଛନ୍ତି କଂଗ୍ରେସର, ସେପଟେ ବିଜେପି ମଧ୍ୟ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ନେତୃତ୍ୱରେ ମଧ୍ୟ ପ୍ରଚାର ପ୍ରସାର ଚାଲିଛି। ଶ୍ରୀତମ ଦାସ ତାଙ୍କର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଜଣେ ଅଭିନେତା ଏବଂ କଟକରେ ମଧ୍ୟ ସେ ପରିଚିତ। ଗିରିବାଳା ବେହେରା କର୍ପୋରେଟର 2-3 ଥର ରହି ଆସିଛନ୍ତି, ସେ କଂଗ୍ରେସର ମେୟର ପ୍ରାର୍ଥୀ ରହିଛନ୍ତି। ଏସବୁ ଜିନିଷ ଆମକୁ ନଜରରେ ରଖିବାକୁ ପଡ଼ିବ। ଆଉ ଗୋଟେ କଥା ନିଶ୍ଚିତ ଭାବରେ ସୋନାଲିନ ଆମେ କହିବା, ବିଜେଡି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟ ଯୋଜନା ଗୁଡ଼ିକୁ ଆଗକୁ ଆଣିଛି ଏବଂ କଟକରେ ଆ ଭିତରେ 2, 3, 4 ବର୍ଷ ଭିତରେ ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା ଯେଉଁଗୁଡ଼ିକ ସିଧାସଳଖ ଲୋକଙ୍କ ଆଖିକୁ ଆସୁଛି ସେଗୁଡ଼ିକ ରହିଛି। କିନ୍ତୁ ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡ଼ିବ, ଯେହେତୁ ବିଜେଡିରେ ବିଜୟ ପ୍ରତିଶତ 110%, ଏଠି ସବୁ କ୍ୟାଣ୍ଡିଡେଟ୍ ଆଶା କରୁଛନ୍ତି ସେମାନେ ବିଜେଡିରୁ ପ୍ରାର୍ଥୀ ହେବେ।
ନିହାତି ଏଥରର ଇଏ ପୌର ଫାଇଟ୍ କେମିତି ହେଉଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଆମ କଟକ ସିନିୟର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।